ପ୍ରଦୀପ, ଏଇ ପ୍ରସଙ୍ଗ ଆଜି ନୂଆ ନୁହେଁ, ଆପଣ ଏହା ପୂର୍ବରୁ ମଧ୍ୟ ପ୍ରସଙ୍ଗ ଉଠେଇଥିଲେ। ଆପଣ ଅନୁଭବ କରୁଛନ୍ତି କି ବର୍ତ୍ତମାନ ସରକାର ଏଇ ଘଟଣାକୁ ଗୁରୁତ୍ୱ ନେଇନାହାନ୍ତି, ସେଥିପାଇଁ ଆପଣ କହୁଛନ୍ତି କି ବିଧାୟକମାନଙ୍କୁ ଦିଆଯିବ ଏସବୁ ତଥ୍ୟ?
ନାଇଁ, ବାସ୍ତବରେ ଆମେ ସରକାରଙ୍କୁ ଯେତେବେଳେ 2 ମାସ ତଳେ ଯେଉଁ ଏ ସମ୍ପର୍କରେ ପ୍ରେସମିଟ୍ କରିଥିଲୁ, ଆମେ ସରକାରଙ୍କୁ ବିଧିତ ଭାବରେ କୌଣସି ଡକୁମେଣ୍ଟ ଦେଇନଥିଲୁ ବା ଅଭିଯୋଗ କରିନଥିଲୁ। କିନ୍ତୁ ବର୍ତ୍ତମାନ ଆମେ ଅବଶ୍ୟ ଅଭିଯୋଗଟା କରିଛୁ। ବର୍ତ୍ତମାନ କଥା ହେଉଛି, ନବୀନ ପଟ୍ଟନାୟକ, ଭି କେ ପାଣ୍ଡିଆନଙ୍କର ଜାପାନ ଏବଂ ଇଟାଲୀ ଗସ୍ତ, ଏ ଦୁଇଟି ଗସ୍ତ ହେଉଛି ରହସ୍ୟମୟ ଏବଂ ବିବାଦମାନ। ଆ ଉପରେ ତଦନ୍ତ ହେବା ଦରକାର ଏବଂ ସରକାର ଯଦି ଅନୁଭବ କରନ୍ତି କାର୍ଯ୍ୟାନୁଷ୍ଠାନ କ'ଣ କରାଯିବା ଦରକାର, ତାହେଲେ ସରକାର କରିପାରନ୍ତି। ସେଥିପାଇଁ ଆମେ ମୁଖ୍ୟ ଶାସନ ସଚିବ, ଡାଇରେକ୍ଟର ଜେନେରାଲ ପୋଲିସ, ଡାଇରେକ୍ଟର କ୍ରାଇମବ୍ରାଞ୍ଚକୁ ଦେଇଛୁ। ନମ୍ବର 2 ହେଉଛି, ଯେହେତୁ ଏଇଟା ଗୋଟେ ସ୍ପର୍ଶକାତର ପ୍ରସଙ୍ଗ, ତେଣୁ ଏ ପ୍ରସଙ୍ଗକୁ ବିଧାନସଭାରେ ଉଠାଇବା ପାଇଁ ଆମେ ସମସ୍ତ ବିଧାୟକମାନଙ୍କୁ, ବିଜେଡ଼ି, କଂଗ୍ରେସ, ବିଜେପି ସମସ୍ତ ବିଧାୟକ ଏବଂ ମନ୍ତ୍ରୀମାନଙ୍କୁ ମଧ୍ୟ ବି ଆମେ ତାଙ୍କୁ ଚିଠି ଦେଇଛୁ ଯେ ଏ ପ୍ରସଙ୍ଗକୁ ସେମାନେ ବିଧାନସଭାରେ ଉଠାନ୍ତୁ। କଥାଟା ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ନବୀନ ପଟ୍ଟନାୟକ ଯେଉଁ 2022 ମସିହାରେ ଯେଉଁ ରୋମ୍ ଗସ୍ତ କରିଥିଲେ, ସେ ରୋମ୍ ଗସ୍ତ କାହିଁକି କରିଥିଲେ, କ'ଣ କରିଥିଲେ, ସେ ସମ୍ପର୍କର ତଥ୍ୟ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ, ସାଧାରଣ ପ୍ରଶାସନ ବିଭାଗ, ପାର୍ଲାମେଣ୍ଟାରୀ ଆଫେୟାର୍ସ, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ କାହା ପାଖରେ ଏ ତଥ୍ୟ ନାହିଁ ଏବଂ କେବଳ ବିଲ୍ ଭାଉଚର ଆମେ ପାଇଛୁ। ଯେଉଁ ବିଲ୍ ଭାଉଚର ଆମେ ଜାଣିଲୁ ଯେ ମୁଖ୍ୟମନ୍ତ୍ରୀ ଭି କେ ପାଣ୍ଡିଆନ, ରବିକାନ୍ତ ଆଉ ମୁଖ୍ୟମନ୍ତ୍ରୀଙ୍କ ଜଣେ ସହାୟକ ଜଣେ CS ର ସାହୁନା କ'ଣ ତାଙ୍କ ନାଁ, ଚନ୍ଦ୍ରଶେଖର ସାହୁନା କ'ଣ, ଏମାନେ ସବୁ ଗସ୍ତ କରିଛନ୍ତି ଏବଂ ଭି କେ ପାଣ୍ଡିଆନଙ୍କର କୌଣସି ହୋଟେଲ ବିଲ୍ ଆମେ ରୋମର ପାଇଲୁ ନାହିଁ। ଆକ୍ଚୁଆଲି ଭି କେ ପାଣ୍ଡିଆନ ରୋମରେ ଥିଲେ କି ଆଉ କୁଆଡ଼େ ଯାଇଥିଲେ, ସେଇଟା ତଦନ୍ତ ହେବ। କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଭି କେ ପାଣ୍ଡିଆନ ଏକାଠି ଗୋଟେ ରୁମ୍ରେ ରହୁଥିଲେ, ଯେଉଁଥିପାଇଁ ବିଲ୍ ଆଉ ଦରକାର ପଡ଼ୁନି, ଗୋଟେ ବିଲ୍ ବି ଚଳିବ, ସେଇଟା ବି ହେଇଥାଇପାରେ। ସେ ସମ୍ପର୍କରେ ଅନୁସନ୍ଧାନ ହେଲେ ଜଣାପଡ଼ିବ। ଏବଂ ଏଇ ଯେଉଁ ରୋମ୍ ଗସ୍ତ କାହିଁକି ହେଇଥିଲା 6 ଦିନ କାଳ, ତାର କୌଣସି ଡକୁମେଣ୍ଟ କାହା ପାଖରେ ନାହିଁ। ତେଣୁ ତଦନ୍ତ ହେବା ଦରକାର। ଯେମିତି ଜାପାନ ଗସ୍ତ ମୁଖ୍ୟମନ୍ତ୍ରୀଙ୍କର ଇଟିନାରୀ ପୁରା ପୁରା ସିଡ୍ୟୁଲ୍ ଅଛି, କେଉଁ ଡେଟ୍ରେ କ'ଣ ହେବ, କେଉଁଠି କେତେବେଳେ ଯିବେ, କେତେବେଳେ ସରିବ ପ୍ରୋଗ୍ରାମ, ପୁଣି କୁଆଡ଼େ ଗସ୍ତ, ଯେମିତି ସିଡ୍ୟୁଲ୍ ସବୁ ଅଛି। ଆଙ୍କର କୌଣସି ସିଡ୍ୟୁଲ୍ ଆମେ ପାଇଲୁ ନାହିଁ। ଆମେ ମାଗିଥିଲୁ ତାଙ୍କୁ, କିନ୍ତୁ ସେ କହିଲେ ନୋ ଡକୁମେଣ୍ଟ is available. ତେଣୁ ଏଇଟା ଟୋଟାଲି ହେଉଛି ରହସ୍ୟମୟ। କାହିଁକି ଏମାନେ ଯାଇଥିଲେ, ସେଠି କ'ଣ କାମ ଥିଲା, ଆଉ କାହା ସାଙ୍ଗେ କଥା ଥିଲା, ଭି କେ ପାଣ୍ଡିଆନ କେମିତି କାହିଁକି ଗାୟବ ହେଇଗଲେ, ତାଙ୍କର କାହିଁକି ହୋଟେଲ ସେ ରହିଲେନି, କାହିଁକି ବିଲ୍ ହେଲାନି, ଆର ଡିଟେଲ୍ ଅନୁସନ୍ଧାନ। ଇଏ ଅନୁସନ୍ଧାନ କାହିଁକି ଦରକାର ନା, ଏଇଟା ଓଡ଼ିଶା ଲୋକଙ୍କର ପଇସା। ଯେଉଁମାନେ ବିଜୁ ଜନତା ଦଳର ଲୋକମାନେ ବି କହୁଛନ୍ତି, ସେମାନେ ବି ବୁଝନ୍ତି ଏଇଟା ରାଜ୍ୟବାସୀଙ୍କ ପଇସା। ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଯାଇଥିଲେ, ଆମ ରାଜ୍ୟର ଭି କେ ପାଣ୍ଡିଆନ ଯାଇଥିଲେ, ଆମର ବି ଜାଣିବାର ଅଧିକାର ସେମାନେ କାହିଁକି ଯାଇଥିଲେ। ଟୋଟାଲ ଏମାନଙ୍କର ଇଟାଲୀ ଗସ୍ତ ପାଇଁ ହେଉଛି 82 ଲାକ୍ସ। ଜାପାନ ଗସ୍ତ ତାଙ୍କର ସ୍ପେଶାଲ ବିଲ୍ ହେଇଥିଲା। ଜାପାନ ଗସ୍ତ ଯେଉଁ ଡେଲିଗେସନ୍ ଯାଇଥିଲା ତ 10 କୋଟି ଟଙ୍କା ଖର୍ଚ୍ଚ ହେଇଛି, କିନ୍ତୁ ଏମାନଙ୍କ ପାଇଁକା ଖର୍ଚ୍ଚ ହେଇଥିଲା 67 ଲାକ୍ସ ଏବଂ ଭି କେ ପାଣ୍ଡିଆନ ଓ ନବୀନ ପଟ୍ଟନାୟକଙ୍କର। ଏବଂ ସ୍ପେଶାଲ ଫ୍ଲାଇଟ୍ ପାଇଁ ଯାଇଥିଲେ କୋଟିଏ 60 ଲକ୍ଷ ଟଙ୍କା ସ୍ପେଶାଲ ଫ୍ଲାଇଟ୍ କରି। ଏମାନେ ସ୍ପେଶାଲ ଫ୍ଲାଇଟ୍ କରିକିରି ସିଙ୍ଗାପୁର କାହିଁକି ଯାଇଥିଲେ, ସେଇଟା ହେଉଛି ସନ୍ଦେହଜନକ। ଫେରିଲା ବେଳେ ବ୍ୟାଙ୍କକରୁ କାହିଁକି ଫେରିଲେ, ବ୍ୟାଙ୍କକ୍ କାହିଁକି ଗଲେ, ବ୍ୟାଙ୍କକରେ ରହିକିରି ପୁଣି ସ୍ପେଶାଲ ଫ୍ଲାଇଟ୍ରେ ଓଡ଼ିଶାକୁ ଫେରିଲେ। ଆପରେ ବି ମଧ୍ୟ ଆମେ ଇନଫର୍ମେସନ୍ ମାଗିଥିଲୁ। ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ କହିଲା no document is available, G department କହିଲା ନୋ ଡକୁମେଣ୍ଟ is available. ଆପରେ ଯଦି ଡକୁମେଣ୍ଟ ଲୁଚେଇଛନ୍ତି ବି ସରକାର, ଏ ବିଭାଗ ସବୁ ଲୁଚେଇବାରେ ତ ତଥ୍ୟ ତ ଲୁଚେଇବାରେ ଏମାନେ ମାହିର। ତେଣୁ ଇଏ ତଥ୍ୟ ଗୁଡ଼ାକ ପବ୍ଲିକ ବିଧାନସଭାକୁ ସେମାନେ ତଥ୍ୟ ଦେବା ପାଇଁ ବାଧ୍ୟ, କାରଣ ନିୟମ ହେଉଛି ବିଧାୟକମାନେ ଯାହା ପଚାରିବେ ସବୁ ତଥ୍ୟ ଦେବେ। ତେଣୁ ଆମେ ସେଥିପାଇଁ ବିଧାୟକମାନଙ୍କୁ ନିବେଦନ କରିଛୁ, ଫର୍ ଫାର୍ଷ୍ଟ ଟାଇମ୍ ବୋଧେ ଆମର RTI ଆକ୍ଟିଭିଜମ୍ ଭିତରେ ଆମେ କେବେ ବି ଆଗରୁ କରିନଥିଲୁ, ଏଥରକ କରିଛୁ ଯେ ସେମାନେ ପ୍ରସଙ୍ଗକୁ ପଚାରନ୍ତୁ।
ଆପଣ ବୋଧେ ଘରୋଇ ସଂସ୍ଥା ମଧ୍ୟ ପଇସା ଦେଇଛି?
ଘରେ ଏଇ ଦୁଇଟା କାର୍ଯ୍ୟକ୍ରମ ପାଇଁ ଯେଉଁ 67 lakhs, 82 lakhs, ଏଇଟା ଓଡ଼ିଶାର କୌଣସି ଏଜେନ୍ସିକି ଏମାନେ ଦେଲେ ନାହିଁ ଦାୟିତ୍ୱ। ଇଏ ବାହାର ଏଜେନ୍ସି କି ଦେଇଛନ୍ତି। ଗୋଟେ ଟ୍ରାଭେଲ୍ କ୍ରଞ୍ଚକୁ ଦେଇଛନ୍ତି ଆଉ ଗୋଟେ ଇଣ୍ଟରନ୍ୟାସନାଲ୍ ଟ୍ରାଭେଲ୍ସ ନା କ'ଣ, ଦୁଇଟି ସଂସ୍ଥାକୁ ଏମାନେ ଦେଇଛନ୍ତି। ଇଏ ଟଙ୍କା ଖର୍ଚ୍ଚ କରିଛନ୍ତି। ଇଏ ସଂସ୍ଥା କାହିଁକି ଦିଆହେଲା, ତାପରେ ବି ଗୋଟେ ସ୍ପଷ୍ଟୀକରଣ ଦେବା ଦରକାର। ଏ ସଂସ୍ଥା କାହିଁକି ତମେ ଦାୟିତ୍ୱ ଦେଲ? ତେଣୁ ଏଇଟା ରାଜ୍ୟବାସୀଙ୍କ କଥା, ଏଇଟା ରାଜ୍ୟବାସୀଙ୍କ ଟଙ୍କା, ରାଜ୍ୟବାସୀଙ୍କର ମୁଖ୍ୟମନ୍ତ୍ରୀ, ରାଜ୍ୟବାସୀଙ୍କର ସଚିବ ଆଉ ରାଜ୍ୟବାସୀଙ୍କର ଅର୍ଥ। ରାଜ୍ୟବାସୀ ଜାଣିବା ଦରକାର ଯେ ଆକ୍ଚୁଆଲି କ'ଣ ହେଇଛି, ଘଟଣାଟା କ'ଣ। ଯଦି ସ୍ପଷ୍ଟ ତଥ୍ୟ ରହିଲା, ତାହେଲେ ଏଥିରେ କିଛି ସନ୍ଦେହ କରିବାର ବି ନାହିଁ।